ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେମାନେ ପୁରା ଭଲରେ ଅଛୁ। ଆଉ ଏବେ ପୁରା ବର୍ଷା ହେଉଛି ଆମର। ମୁଁ ଏବେ ମାର୍କେଟ ଯାଇଥିଲି, ମାର୍କେଟରୁ ଟିକେ ପରିବା ନେଇକି ଆସିଲି। ଆଉ ଆସିକି ଜଷ୍ଟ ମୋ ରୁମ୍ରେ ପହଞ୍ଚି ସାରିଛି, ବର୍ଷାଟା ହେଲା। କିନ୍ତୁ ମୁଁ ଗଲି, ଆସିଲା ବର୍ଷା ହେଇନଥିଲା। ଆସିଲା ପରେ ବର୍ଷା ଜୋରସେ ଢାଳୁଛି, ମାନେ ଆସି ମୁଁ ପହଞ୍ଚି ସାରିଛି, ବର୍ଷା ହେଲା। ଆମର ଆଜି ମାନେ ସଟରଡେରେ ତ ଆମର ପିଆଜ ରସୁଣ ହୁଏନି। ଆଜି ମୁଗ ଡାଲି ହେବ ଆଉ କୁନ୍ଦୁରି, ଫୁଲକୋବି, ଆଳୁ ଭଜା ହେବ। ତ ହେବ ଆଜି ପୁରା ଭେଜ୍ ଉପରେ। ଆଉ କ'ଣ ଦେଖି ଟିକେ କରିବୁ, ବଡ଼ି ଫଡ଼ି ଅଛି, କ'ଣ ଟିକେ ଦେଖି କରିବ। ଆଉ ଗାଁରୁ ଆମର ବଡ଼ି ଆସିଥିଲା, ଆଉ ସବୁ ଆସିଛି ଗାଁରୁ, ହେବ। ପିତା, ଆଜି ପିତା ଖାଆନ୍ତି ନା? ହଁ, ଆଜି ପିତା ତ ଖାଆନ୍ତି, ସଟରଡେରେ ପିତା ବି ଖାଆନ୍ତି ନା। ଲିମ୍ବ ପିତା ଆମର ଗୀତା ଆଣିଛି ଗାଁରୁ। ତ ଦେଖିବା, ଆଳୁ ପକେଇ ଭାଜି ବୋଲି ଭାବୁଛି। କ'ଣ ହେଉଛି, ଆଗ ରୋଷେଇ କରିସାରା, ଲେଟ୍ ହେଲାଣି ବହୁତ ସାରା। ବର୍ଷା ହେଇ ହେଇ ମାନେ ରାସ୍ତା ଗୁଡ଼ାକ ପୁରା ନା ଖସଡ଼ା ହେଇଯାଇଛି, ମାନେ ଶିଉଳି ହେଇଯାଇଛି, ଗୋଡ଼ ସ୍ଲିପ୍ କରୁଛି ପଡ଼ିଲା ବେଳକୁ। ମାନେ ଏତେ ମାନେ ପରିମାଣର ବର୍ଷା ହେଉଛି ପୁରା, ମୁଁ ଖାଲି ଗୋଡ଼ ଚାପି ଚାପି ଆସି ଘରେ ପହଞ୍ଚୁଛି। ଆମର ଆଜି ମୁଗ ଡାଲି ତରକାରୀ, ମୁଗ ଡାଲି ତରକାରୀ, ଭଜା। ମାର୍କେଟ ଆସିଲା ତ ମସଲା ରାନ୍ଧୁଛି। ଦେଖନ୍ତୁ, ଏଠି ଆମର ରୋଷେଇ ଚାଲିଛି। ଆଉ ମୁଁ ଏଇଠି ମାନେ ଦେଉଛି, ମାନେ କହୁଛି ଯେ ଲୁଣ, ମାନେ ଆମର ଯେଉଁ ଡେଲି ୟୁଜ୍ କରେ ମୁଁ ଯେଉଁ ଲୁଣ ଡବାଟା, ତ ମୁଁ ସେଇଥିରେ ମନା କରିଛି ତାକୁ ପକାଇବା ପାଇଁ, କାହିଁକିନା ଆଜି ମାନେ ସଟରଡେ ଥିଲା। ତ ସଟରଡେରେ ମୁଁ ସେଇ ଲୁଣ ଡେଲି ଯେଉଁଟା ୟୁଜ୍ ହୁଏ, ମୁଁ ସେଇଟାକୁ ପକାଏନି। ତ ମୁଁ ଅଲଗା ଯେଉଁ ଡବା ରଖିଥାଏ, ସେଇଟା ମୁଁ ପକାଏ। ଆଉ ତ ସେଇଟା ନେଇକି ମୁଁ ତାକୁ ଦେଉଛି କି ତାକୁ ପକାଇବା ପାଇଁ। ଆଉ ପକାଇକି ଆମେ ଦୁଇ ଜଣ ରୋଷେଇ କରୁଛୁ, କାହିଁକିନା ଲେଟ୍ ହେଇଯାଇଥିଲା। ମାର୍କେଟ ଟିକେ ଯାଇଥିଲି, ତ ମାର୍କେଟରୁ ଆସିଲା ବେଳକୁ ଲେଟ୍ ଟିକେ ହେଇଗଲାଣି। ତ ସେଥିପାଇଁ ଜଣେ ମିଶିକି ଟିକେ ଜଲ୍ଦି ଜଲ୍ଦିରେ କରିଦେଲୁ। ଆଉ ତାପରେ ମୁଁ ଏଠି ତାକୁ ଡାକୁଛି କି ତୁ ଆସ, ଭିଡ଼ିଓ କରି, ମାନେ ଭିଡ଼ିଓ ମୁଁ ଯେଉଁ କରୁଛି, ତୁ ଆସ। ତ ସିଏ ଆସୁନାହିଁ। ଆଉ ମୁଁ ତାକୁ କହୁଛି କି ତୁ ମାନେ ଭିଡ଼ିଓରେ ତା ବୋଉ ସହିତ, ମାନେ ତୋ ବୋଉ ଦେଖିଲେ ବହୁତ ଖୁସି ହେବ କି ହଁ, ଯାହା ଆଉ ମିସ୍ କରିବନି ଏତେ। ହଁ, ମୁଁ ଦେଖିପାରୁଛି ତା ବୋଉ ବି ଭିଡ଼ିଓ ଦେଖନ୍ତି, ତ ଆଉ ଏତେ ମିସ୍ କରିବେନି ତୋତେ। ତ ମୁଁ ତାକୁ ସେଇ କଥା କହୁଛି କି ଭିଡ଼ିଓ ତୁ ଆସି ଭିଡ଼ିଓ କର। ତ ଆଉ ସେ କହିଲାକୁ ସେ ସେଇଠୁ ଆସିକି ସେଠି ଭଜା ଭାଜୁଛି। ତ ଏମିତି ଆମର କଥାବାର୍ତ୍ତା ଚାଲିଛି ଆଉ ରୋଷେଇ ବି ଚାଲିଛି ଆଉ ବର୍ଷା ବି ହେଉଛି। ତାପରେ ମାର୍କେଟ ଟିକେ ମୁଁ ଆକ୍ଚୁଆଲି ଯାଇଥିଲି, ମାମୁଲରେ ବେଫର ଫେଫର ପରିବା ଟିକେ ଆଣିବା ପାଇଁ ଯାଇଥିଲି। ଆଉ ବେଫର ମାମୁଲର ନଥିଲା, ସରିଯାଇଥିଲା ଟିକେ ସ୍ନାକ୍ସ। ଆଉ ଭାବିଲି ଟିକେ ନେଇକି ଆସିବି, ସେଥିପାଇଁ ତାକେ ନେଇକି ଆସିଲି। ତ ଏମିତି ଆମେ କଥାବାର୍ତ୍ତା ହେଇକି ରୋଷେଇ ଚାଲିଛି ଆମର। ତ ତା ଭିତରେ ଗୀତା ଆସିକି ଭଜା ଭାଜିଲା। ତ ମୁଁ ସେଥିପାଇଁ ଦେଖେଇଦେଲି। ଆକ୍ଚୁଆଲି ଥେପଲା ନେଇକି ଆସିଥିଲି, ମାମୁଲର ବହୁତ ପସନ୍ଦ ଥେପଲା ଆଉ ବେଫର। ତ ସେଥିପାଇଁ ତାକେ ଆଣିକି ଟିକେ ଦେଖାଉଛି। ଏମିତି ସବୁ ଚାଲିଛି। ଆଉ ଆମର ଡାଲି ହେଇସାରିଲାଣି ଆଉ ଭଜା ବସିଛି। ତାପରେ ବାଇଗଣ ଛେଚା ଆଉ ବଡ଼ି ଭଜା ଏମିତି କରିଦେଇଛୁ। ଦେଖନ୍ତୁ, ଏଠି ମୋ ଚାହା ବସି। ଦ୍ୱିପହରେ ଆକ୍ଚୁଆଲି ଟିକେ ଖାଇକି ଆମେ ଶୋଇ ଯାଇଥିଲୁ। ତ ଏବେ ଉଠିକି ସନ୍ଧ୍ୟା ହେଲାଣି ଆଉ 7ଟା ହେବ। ତ ଏବେ ଚାହା ଟିକେ ଆମେ ପିଇଦେବୁ। ପିଇ ଦେଇକି ମୁଁ ସନ୍ଧ୍ୟା ଦେବି 7ଟା 15ର। ଆଉ ସନ୍ଧ୍ୟା ଦେଇ ସାରିଲା ପରେ ମୁଁ ମକା ସିଝେଇଛି, ଟିକେ ଆମେ ଖାଇବୁ। ମୁଁ କଥା ହେଉଛି, ଆଉ ଚାହାଟା ଟିକେ ପିଇ ସାରିକି ମୁଁ କଥା ହେଉଛି।
Develop Parliament House, two houses.
What is that?
Lower, upper.
Lower house.
Lower house, upper house.
ମାମୁଲ exam, Gita ପଢ଼ଉଛି।
Lower house ରେ
ମୁଁ ବସିକି ମେହେନ୍ଦି କରୁଛି।
Rajya Vidhan Sabha, Rajya Sabha, Vidhan Sabha.
There are dash levels of government of India.
ଦେଖନ୍ତୁ, ମେହେନ୍ଦି କେମିତି ହେଇଛି କହିବେ।
There are
In three level there.
ମୁଁ ଏଠି mehndi କରୁଛି।
There are Dash High Court in India.
There are 25 High Court in India.
କେମିତି ହେଇଛି କହିବେ ମେହେନ୍ଦି।
High Courts in India.
ଉପରଟା
ଆକ୍ଚୁଆଲି 11ଟା 15 ବାଜିଲାଣି, ମୁଁ ଭୋକ ଲାଗୁନି। ମକା ଖାଇଦେଲୁ 9ଟା ବେଳେ, ସିଝା ମକା। ତ ଏବେ ଆମକୁ ଭୋକ ଲାଗୁନି, 11ଟା 15 ବାଜିଲାଣି। ଭୋକ ଲାଗିଲେ ଖାଇବୁ। ଆଉ ମୁଁ ଏଠି ବସିଛି, ମାମୁନ ଏଠି ପଢୁଛି।
What are the three levels of government of India?
ତାର exam ଆସିଲାଣି, exam 22 ତାରିଖ। ତ ସେଥିପାଇଁ ପଢୁଛି ସେ।
What are the three levels of government of India?
ଆଉ Gita ତାକୁ question ପଚାରୁଛି, ସେ ଆନ୍ସର କହୁଛି। ତ ମୁଁ ତା ଭିତରେ ଟିକେ ମେହେନ୍ଦି ଟିକେ କରିନେଲି। ଆଉ ବସିକି ଆଉ କ'ଣ କରିବି, ଟାଇମ୍ ପାସ୍ କରିନେଲି। ଆଉ ଭୋକ ଲାଗୁନି। 11ଟା, 11:30 11:15 ହେଇଛି। 11:30 ଗୋଟେ ଖାଇବୁ। ଆଉ ମୁଁ ଖାଇସାରିକି କଥା ହେଉଛି। ରାତି କେତେଟା ବାଜିଲାଣି ଆଇଲଣି?
ପାଠ ପଢୁଛି ବାବା।
ଗୋଟେ।
Wow.
ମୋବାଇଲ ଦେଖିଦିଏ, ମତେ ବିରକ୍ତ ଲାଗିଲାଣି।
East is best. My daughter is best.
କ'ଣ?
East or West, India is the best ଗୋଟେ ଥିଲା ନା, ଗୋଟେ ଇଣ୍ଡିଆ is the best ଗୋଟେ ଭିଡ଼ିଓ ଥିଲା, ସେଇଟା East or West, my daughter is the best. North, south, my father is the
କ'ଣ କରୁଛ? ଠିଆ ହେଇଯାଇ ବ୍ୟାଗଟା କାଟି ଦଉନୁ।
ସେଟା ସର୍ଚିଂ।
10th class ଛୁଆଙ୍କୁ ଟ୍ୟୁସନ୍ କରୁଛି ନା?
ହଁ।
ଯେଉଁ ଗରଇଲ ଗରଇଲ ସେ ହୋମ୍ ଟ୍ୟୁସନ୍ କରୁଛି ଯେଉଁ।
ଏଠି ତା ଘର କୋଉଠି ତାର?
ତା ଘର ଏଇ ଜେର।
ଯେ ମାନେ ଏଇ ଯୋଉ ପାର୍ଲର, ଯୋଉଠି ପାର୍ଲର ସେଇଟା ତ? ଆଚ୍ଛା।
ତା ଘର କିନ୍ତୁ ସେ କହିଛି କାଲିକି କହିବ ସେ, କିନ୍ତୁ ଆସିବ ଦେଖିବ 7:30ରୁ 7ଟାରୁ 10ଟା ଭିତରେ ଯେତେବେଳେ ଆସିବ ଆଉ।
କହିଛି ନା ଆସିବ ବୋଲି? କହିବ ବୋଲି।
ସଣ୍ଡେ ବି ଯିବି, ତାକୁ ଏତେ ପାଠ ପଢ଼ା ଦେମି। ମୁଁ କହିନି, ସେ ତ କହୁଛି ପାଠ କହିଲା ସଟରଡେ ସଣ୍ଡେ ଯଦି ଯିବି ଦେଖିବା, ସଟରଡେ ସଣ୍ଡେରେ ବି ତାକୁ ଏତେ ପାଠ ପଢ଼ା ଦେମି ସେ ବଳେ ଦିନ ନା ଡେଲି ମୁଁ ଅନଲାଇନରେ ତାକୁ ବି ଦେଖିବି କ'ଣ ପାଠ ପଢ଼ା କରୁଛି ନାହିଁ।
ହୁଁ, ଏଇ ଟିପୁଛି ଏଇ ବସିକି।
ମୁଁ ଏବେ ପାଠ ପଢୁଛି।
ଏବେ ପାଠ ପଢ଼ି ଉଠିଲା ଆଉ କ'ଣ ପାଠ ପଢ଼ିକି ଇଏ ହେଉଛି ଆଉ।
ହଉ, 1 ବାଜିଲାଣି, ଏବେ ଭିଡ଼ିଓ ଏଣ୍ଡ କରିବା। ବାଏ ବାଏ କରିଦିଅ, ରଖିଦେବା। ବାଏ କରିଦିଅ।
Bye, good night.
Bye, ପାଠ ପଢିକି।
ହଁ ଗୀତା, ବାଏ କହ।
Bye, good night.
Good night, take care, good night. ଆମେ ଏବେ ଶୋଇବୁ, 1 ବାଜିଲାଣି। ଆଉ ମୁଁ ଏଇଠି ମେହେନ୍ଦି ପୁଣି ଥରେ ବସି ବସିକିରି ଏମିତି କରିଛି। ମୁଁ ପୁରା ଫୁଲ୍ କରିଦେଇଛି ମୋ ହାତକୁ। ଅଳ୍ପ କରିଥିଲି, ପୁଣି ଫୁଲ୍ କରିଦେଇଛି।